ହବିଙ୍କ ସ୍କୁଲରୁ ଆସିଥିଲା ସରସ୍ୱତୀ ପୂଜା ପାଇଁ ଇନଭିଟେସନ୍। ତ ଚାଲନ୍ତୁ ଯିବା ହବିଙ୍କ ସ୍କୁଲ ସରସ୍ୱତୀ ପୂଜା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାରୁ ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ସୁସ୍ଥରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ବସନ୍ତ ପଞ୍ଚମୀ। ବସନ୍ତ ପଞ୍ଚମୀରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ଫ୍ରେଣ୍ଡସ୍, ଆଜି ହେଉଛି ପୁଲୱାମା ଆଟାକ୍ ଡେ। ତ 14 ଫେବୃଆରୀ ଜାଣିଥିବେ, ବ୍ଲାକ୍ ଡେ ଭାବରେ ଆମେ ସେଲିବ୍ରେଟ୍ କରୁଛୁ। ସେଲିବ୍ରେଟ୍ ତ କୁହାଯିବନି, ଶୋକର ଗୋଟେ ଶୋକ ପାଳନ କରୁଛୁ। ତ କ'ଣ କରିବା ଫ୍ରେଣ୍ଡ, ଆଜି ଯେହେତୁ ବ୍ଲାକ୍ ଡେରେ ପଡ଼ିଯାଇଛି ବସନ୍ତ ପଞ୍ଚମୀ, ଏଇଟା ବି ତ ବର୍ଷକୁ ଗୋଟିଏ ଥର ହେଉଛି। ତ କ'ଣ କରିବା, ମନରେ ଟିକେ ଦୁଃଖ ଥିଲେ ମଧ୍ୟ ତାକୁ ବି ଆମେ ହାଲକା ଫୁଲକା ଯେତିକି ଆମ ଦେଇକି ହେଇପାରିବ ତାକୁ ସେଲିବ୍ରେଟ୍ କରିବା। ତ ଚାଲନ୍ତୁ, ତାକୁ ସେଲିବ୍ରେଟ୍ କରିବା ସହିତ ପୁଲୱାମା ଆଟାକ୍ ଯେଉଁ ହେଇଥିଲା, ବ୍ଲାକ୍ ଡେ ପାଇଁ ଗୋଟେ ଦୀପଟିଏ ସମସ୍ତେ ଛୋଟ ଛୋଟ ମାନେ ସିଓର ଜାଳିବେ ଆମ ଦେଶ ପାଇଁ, ଆମ ଦେଶର ଯବାନମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଯାହା ତ ହେଇଯାଇଛି ସେଇଟାକୁ ତ ଆଉ ଫେରାଇ ଆଣି ହେବନି, କିନ୍ତୁ ଯାହା ଆଗକୁ ଆସୁଛି ସେଇଟା ଆମେ ଦେଖିବା। ତ ଚାଲନ୍ତୁ, ମୁଁ ଗୋଟେ ପୂଜାକୁ ଯିବା ପାଇଁ ବାହାରିଛି, ପୂଜାକୁ ଯାଉଛି। ଯେତିକି ଯାହା କ୍ଲିପ୍ସ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା।
ଏଠି ପୂଜା ଅଲରେଡ଼ି ଚାଲିଛି। ସରିଲା ପରେ ଦେଖିପାରୁଥିବେ ପ୍ରସାଦ ମୋ ହାତରେ। ତ ଚାଲନ୍ତୁ ପ୍ରସାଦ ପାଇଦେବା। ତାପରେ ତାଙ୍କର ଲଞ୍ଚର ପ୍ରିପାରେସନ୍ ହେଇଛି। ଏଇଟା ଦେଖିପାରୁଥିବେ, ଲଞ୍ଚ ମଧ୍ୟ ପଳେଇ ଆସିଲାଣି ମୋ ପାଇଁ। ତ ଚାଲନ୍ତୁ ଲଞ୍ଚ କରିଦେବା।
ମୁଁ ଏବେ ଫ୍ରେଣ୍ଡସ୍ ରିଟର୍ନ ଆସିଗଲିଣି। ତ ଦେଖିପାରୁଥିବେ, ଏବେ ଅଲରେଡ଼ି ଲଞ୍ଚ ସେଇଠି ତାଙ୍କର ଆରେଞ୍ଜ ହେଇଥିଲା, ସେଇଟା ଲଞ୍ଚ କଲା ପରେ ରିଟର୍ନ ହେଇଛି।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। Thanks for watching.